ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ରାଜ ସାମନ୍ତରାୟ ଡିଷ୍ଟାନ୍ସ କର୍ଣ୍ଣର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 28 ଅକ୍ଟୋବର, ସୋମବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣ କେଉଁ ଜିଲ୍ଲାର ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ସରକାରୀ ଚାକିରି ପାଇଁ ଇଚ୍ଛୁକ ଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ପୋଲିସରେ ଅନେକ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ବିଭିନ୍ନ ବିଭାଗରେ ଖାଲିଥିବା 2080ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ପୋଲିସର ଓଏସ୍ଏପି, ଆଇଆର୍ବି, ଏସ୍ଆଇଆର୍ ତଥା ସ୍ପେଶାଲ ସର୍ଭିସରେ ଏହି ନିଯୁକ୍ତି ହେବେ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଆବେଦନ ଶେଷ ତାରିଖ ଅକ୍ଟୋବର 30। ପରବର୍ତ୍ତୀ ଖବର, ମୁମ୍ବାଇ ବାନ୍ଦ୍ରା ଷ୍ଟେସନରେ ଦଳାଚକଟା। ଆଜି ସକାଳୁ ବାନ୍ଦ୍ରା ପ୍ଲାଟଫର୍ମ ନମ୍ବର 1ରେ ଘଟିଛି ଏଭଳି କିଛି ଘଟଣା। ଏଥିରେ 9 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ସୂଚନା ମୁତାବକ, ଆଜି ସକାଳୁ ବାନ୍ଦ୍ରା ଷ୍ଟେସନରେ ପ୍ରବଳ ଭିଡ଼ ଜମିଥିଲା। ଲୋକେ ଟ୍ରେନରେ ଚଢ଼ିବା ପାଇଁ ଠେଲାପେଲା ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 9 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ତୁରନ୍ତ ମୁମ୍ବାଇର ଭାଭା ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ଅନୁଯାୟୀ ଦଳଚକଟାରେ ଆହତ 9 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବାନ୍ଦ୍ରା ଟର୍ମିନାଲ୍ସ ପ୍ଲାଟଫର୍ମ ନମ୍ବର 1ରେ ସକାଳ 5ଟା 56 ମିନିଟ୍ରେ ଏହି ଘଟଣା ଘଟିଛି। 22912 ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସରେ ଟ୍ରେନ୍ରେ ଚଢ଼ିବା ପାଇଁ ଲୋକେ ଠେଲାପେଲା ହେଉଥିଲେ। ରେଲୱେ ତରଫରୁ ମିଳିଥିବା ସୂଚନା ମୁତାବକ, ସାପ୍ତାହିକ ଟ୍ରେନ୍ ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସକୁ ରିସେଡ୍ୟୁଲ୍ ହୋଇଥିଲା। ଏହି ଟ୍ରେନ୍ ସକାଳ 5ଟା 10ରେ ଚାଲିବାର ଥିଲା। ତେବେ ରିସେଡ୍ୟୁଲ୍ ଆଜି ସକାଳ ଟ୍ରେନ୍ ପ୍ଲାଟଫର୍ମରେ ବିଳମ୍ବରେ ପହଞ୍ଚିଥିଲା। ରାତି ପ୍ରାୟ 3ଟାରୁ 3:30 ଭିତରେ ଗାଡ଼ି ପ୍ଲାଟଫର୍ମକୁ ଆସିଥିଲା। ଷ୍ଟେସନରେ ବହୁ ସଂଖ୍ୟାରେ ଭିଡ଼ ହେତୁ ଜେନେରାଲ ବଗିରେ ଚଢ଼ିବା ପାଇଁ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ବଡ଼ ଖବର, ମେଘୁଆ ପାଗ ଦେଖି ଜୁଆଡ଼ିମାନେ ମାର୍କେଟ ଭିତରେ ଖୁଲମଖୁଲା ଜୁଆ ଖେଳୁଥିଲେ। ଏ ସମ୍ପର୍କରେ ଖବର ପାଇ ପୁଲିସ ଚଢ଼ଉ କରି 26ରୁ ଅଧିକ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି। ଏଥିସହ 72,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଏପରି ଖବର ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରୁ ଆସିଛି। ବାତ୍ୟା ଦାନା ପ୍ରଭାବରେ ବୀରମିତ୍ରପୁର ପୌରାଞ୍ଚଳରେ ମେଘୁଆ ପାଗ ଦେଖାଦେଇଛି। ଏହାର ସୁଯୋଗ ନେଇ ଉପର ମାର୍କେଟ ଅଞ୍ଚଳରେ ଜୁଆ ଖେଳୁଥିଲେ କିଛି ଅସାମାଜିକ ଯୁବକ। ଏ ସମ୍ପର୍କରେ ଖବର ପାଇ ଏସ୍ଡିପିଓ ସୁଶାନ୍ତ ଦାସ ତତ୍ତ୍ୱାବଧାନରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ପୁଲିସ ଦେଖି ଜୁଆଡ଼ିମାନେ ପଳାଇ ଯାଇଥିଲେ। ହେଲେ ପୁଲିସ ଗୋଡ଼ାଇ ଗୋଡ଼ାଇ 26 ଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପୁଲିସ ନଗଦ 72,500 ଟଙ୍କା, 18ଟି ମୋବାଇଲ, 5ଟି ବାଇକ୍ ସହ ଜୁଆ ଖେଳରେ ବ୍ୟବହୃତ ତାସ ବିଡ଼ା ଜବତ କରିଛି। ପରବର୍ତ୍ତୀ ବଡ଼ ଖବର, ଭବିଷ୍ୟବାଣୀ ଦେଲେ ବ୍ରହ୍ମାନନ୍ଦ, ଖୁବ୍ ଶୀଘ୍ର ହେବ ତୃତୀୟ ବିଶ୍ୱଯୁଦ୍ଧ ଓ ମୋଦିଙ୍କ ଅବସର। ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିବା ଏକ ବିବାଦୀୟ ବିବୃତ୍ତିରେ ଜଣାଶୁଣା ଜ୍ୟୋତିଷ ବ୍ରହ୍ମାନନ୍ଦ ଗୁରୁଜୀ 2025ରୁ 2026 ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ପୂର୍ବାନୁମାନ କରିଥିଲେ। ଭାରତ ଉପରେ ଆକ୍ରମଣ ପାଇଁ ଏକଜୁଟ ହୋଇ ରାଜନୈତିକ ଓ ସୁରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ଚେତନା ସୃଷ୍ଟି କରିଛି। ଗୁରୁଜୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମାତ୍ର ଏକ ବର୍ଷ ନିଜର କାର୍ଯ୍ୟଭାରରେ ରହିବେ। ସେ ଆହୁରି ମଧ୍ୟ ଭୌଗୋଳିକ ରାଜନୈତିକ ଦୃଶ୍ୟପଟ ଉପରେ ବର୍ଣ୍ଣନା କରି ପରାମର୍ଶ ଦେଇଛନ୍ତି ଯେ ଉଭୟ ବାଂଲାଦେଶ ଓ ଚୀନ ଷଡ଼ଯନ୍ତ୍ରକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯାହା ଭାରତ ଉପରେ ଆକ୍ରମଣର କାରଣ ହୋଇପାରେ। ପରବର୍ତ୍ତୀ ବଡ଼ ଖବର, ଯିଏ ସରକାରୀ ମେଡିକାଲରେ ପ୍ରସବ କରାଇବ ତାଙ୍କୁ 5000 ଟଙ୍କା ଗଣିବାକୁ ପଡ଼ିବ। ଅନୁଗୁଳ ଜିଲ୍ଲାରେ ପରାଚାଟ ଗ୍ରାମର ପ୍ରତାପ ସାହୁଙ୍କ ପତ୍ନୀ ରୀତା ଗର୍ଭବତୀ ଥିଲେ। ଗତ 25 ତାରିଖରେ ସେ ଗର୍ଭ ଯନ୍ତ୍ରଣା ପାଇଥିଲେ। ତେଣୁ ପ୍ରତାପ ତାଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ମେଡିକାଲରେ ପ୍ରସବ କରିଥିଲେ ରୀତା। ପିଲା ଜନ୍ମ ପରେ ମେଡିକାଲରେ କାର୍ଯ୍ୟରତ ନର୍ସମାନେ ତାଙ୍କୁ ହାତ ଖର୍ଚ୍ଚ ପାଇଁ 5000 ଟଙ୍କା ମାଗିଥିଲେ। ମାତ୍ର ଦାରିଦ୍ର୍ୟ ଯନ୍ତ୍ରଣାରେ ଜର୍ଜରିତ ପ୍ରତାପ ଏତେ ଟଙ୍କା ଦେବା ପାଇଁ ଅସହାୟତା ପ୍ରକାଶ କରିଥିଲେ। ତେବେ ଯିଏ ମେଡିକାଲରେ ପ୍ରସବ କରାଉଛି ସିଏ 5000 ଦେଉଛି, ନର୍ସଠାରୁ ଏପରି କଥା ଶୁଣିବା ପରେ ଅଡ଼ୁଆରେ ପଡ଼ିଯାଇଥିଲେ ପ୍ରତାପ। ବହୁ କଷ୍ଟରେ ପତ୍ନୀଙ୍କ ଚିକିତ୍ସା ପାଇଁ ପାଖରେ ରଖିଥିବା ଟଙ୍କା ଓ ଧାର ଉଧାର କରି 5000 ଟଙ୍କା ଯୋଗାଡ଼ କରିଥିଲେ। ସେହି ଟଙ୍କା ନର୍ସକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି କଥା ପ୍ରଘଟ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ। ଏକଥା ଜାଣିବା ପରେ ସ୍ଥାନୀୟ ଲୋକେ ମେଡିକାଲରେ ପହଞ୍ଚି ହୋହାଲ୍ଲା କରିଥିଲେ। ସେଥିରେ ଭୟଭୀତ ହୋଇ ନର୍ସମାନେ ନେଇଥିବା 5000 ଟଙ୍କା ପ୍ରତାପଙ୍କୁ ଫେରାଇ ଦେଇଥିଲେ। ଏପରିକି ଅନ୍ୟ ପ୍ରସୂତିଙ୍କଠାରୁ ନେଇଥିବା ଟଙ୍କା ମଧ୍ୟ ଫେରାଇ ଦେଇଥିଲେ। ଟଙ୍କା ନେବା କଥା ଆଗକୁ ନ ବଢ଼ାଇବା ପାଇଁ ନର୍ସମାନେ ରୋଗୀଙ୍କୁ କହିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ତଣ୍ଡାମୁଣ୍ଡା ଜଙ୍ଗଲର ଡବଲ ମର୍ଡର ଘଟଣାରେ ଶନିବାର ମୃତ ଯୁବତୀ ଯୁବକଙ୍କ ପରିଚୟ ମିଳିଛି। ଉଭୟ ଝାଡ଼ଖଣ୍ଡ ରାଜ୍ୟ ବୋକାରୋର ବୋଲି ଜଣାପଡ଼ିଛି। ଗତ କିଛି ଦିନ ହେବ ଉଭୟ ବଲାଙ୍ଗୀର ସହର ମହାଲକ୍ଷ୍ମୀନଗର ପଡ଼ାରେ ଭଡ଼ା ଘରେ ରହୁଥିବା ନେଇ ଆଲୋଚନା ହୋଇଛି।
ମୃତ ଯୁବକଙ୍କ ନାଁ ଜାଭେଦ ଅଲି ଏବଂ ଝିଅର ନାଁ ପଲକ ମିଶ୍ର ବୋଲି ଜଣାପଡ଼ିଛି। ହତ୍ୟା ପଛର କାରଣ ଜଣାପଡ଼ିନାହିଁ। ଆଜି ପରିବାର ଲୋକଙ୍କୁ ଯୁବତୀ ଯୁବକଙ୍କ ମୃତଦେହ ହସ୍ତାନ୍ତର କରାଯାଇଅଛି। ଅଧିକ ତଦନ୍ତ ପାଇଁ ପୋଲିସ ଖୋଳତାଡ଼ ଜାରି ରଖିଛି। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ପୁଇଁଲତା ଥାନା ଅନ୍ତର୍ଗତ ତଣ୍ଡାମୁଣ୍ଡା ଗାଁ ନିକଟ ପତ୍ରା ଜଙ୍ଗଲରେ ଗୁରୁବାର ସକାଳୁ ଯୁବତୀ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯୁବତୀଙ୍କ ଗଳାରେ କଟା ଚିହ୍ନ ରହିଥିଲା। ସେହିଭଳି ଯୁବକଙ୍କ ମୁହଁ ତଳକୁ ରହିଥିବା ବେଳେ ତାଙ୍କ ପ୍ୟାଣ୍ଟ ଖୋଲା ଅବସ୍ଥାରେ ରହିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଉଭୟଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଗତ 23 ତାରିଖରେ ଜଣେ ଯୁବକ ନିଜ ସ୍କୁଟି ଓ ଚପଲ ବ୍ରିଜ୍ ଉପରେ ରଖି ନଦୀକୁ ଡେଇଁ ପଡ଼ିଥିବା ଖବର ଗଞ୍ଜାମ ଥାନାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏଥିସହ ଗାଡ଼ି ନମ୍ବର ଏବଂ ସ୍କୁଟିରେ ଥିବା ଗ୍ୟାସ୍ ଖାତାରୁ ଯୁବକ ଜଣକ ବ୍ରହ୍ମପୁର ଅଞ୍ଚଳର ସନ୍ତୋଷ ବେହେରା ବୋଲି ଜଣାପଡ଼ିଥିଲା। ପୋଲିସ ଯୁବକଙ୍କ ପରିଚୟ ପାଇ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲା। ଏପରିକି ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ନଦୀରେ ଖୋଜାଖୋଜି କରିଥିଲେ। ହେଲେ ଯୁବକ କୌଣସି ପତ୍ତା ମିଳିନଥିଲା। ହେଲେ ଯୁବକ ଜଣକ ହାଇଦ୍ରାବାଦରେ ଜୀବିତ ଥିବାବେଳେ ସେ ତାଙ୍କ ବାପାଙ୍କ ସହ ଫୋନ୍ କଲ୍ରେ କଥା ହୋଇଛନ୍ତି। ଏନେଇ ଶନିବାର ବାପା ନୀରବ ବେହେରା ଗଞ୍ଜାମ ଥାନାକୁ ଜଣାଇଛନ୍ତି। ସନ୍ତୋଷ ବ୍ରହ୍ମପୁରରେ ଏକ ଟାୟାର ଦୋକାନରେ କାମ କରୁଥିଲେ। ମାଲିକଙ୍କ ସହ କୌଣସି କାରଣରୁ ନେଇ ମତାନ୍ତର ପରେ ସେ ଗାଡ଼ି ରଖି ଏକ ଟ୍ରକରେ ବସି ହାଇଦ୍ରାବାଦ ଚାଲି ଆସିଥିବା ସନ୍ତୋଷଙ୍କ ବାପା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉକ୍ତ ଘଟଣା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣା ଦିନ ହିଁ ଜବତ ସ୍କୁଟି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଆଇଆଇସି ସୁମିତ୍ରା ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀ ଶାଖା କାର୍ଯ୍ୟାଳୟ ଏବଂ ଜିମ୍ ନିକଟରେ ଶନିବାର ସନ୍ଧ୍ୟା ପ୍ରାୟ 7ଟାରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଏକ ବୁଲେଟରେ ଆସି ଜଣେ ଯୁବକଙ୍କୁ ଲକ୍ଷ୍ୟ କରି ଲଗାତାର ଦୁଇଟି ବୋମା ଫିଙ୍ଗିଥିଲେ। ଯୁବକ ଜଣକ ଦୌଡ଼ି ପଳାଇବାରୁ ତାଙ୍କର କୌଣସି କ୍ଷତି ହୋଇନାହିଁ। କିନ୍ତୁ ରାସ୍ତାକଡ଼ରେ ଥିବା ଦିଗପହଣ୍ଡି ବଡ଼ ବ୍ରାହ୍ମଣ ସାହିର ହିମାଂଶୁ ମହାରଣାଙ୍କ ଥର୍ ଜିପ୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବୋମା ଫୁଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ହୋଇଥିଲା। ଖବର ପାଇ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋମା ଟୁକୁରା, ବୋମାରେ ବ୍ୟବହୃତ ଲୁହା କଣ୍ଟା, ଲୁହା ବକ୍ସ, ଗୋଟି ଆଦି ଜବତ କରି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନିକଟରେ ଥିବା ଜିମ୍ରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ କେଉଁମାନେ ବୋମା ମାଡ଼ କରିଛନ୍ତି ଓ କାହିଁକି କରିଛନ୍ତି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଥାନା ଆଇଆଇସି ପ୍ରଶାନ୍ତ କୁମାର ପାତ୍ର ଏନେଇ କହିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଏ ଖବର ଶୁଣିବା ପରେ ଧଡ଼ଧଡ଼ ହୋଇଥିଲା ଛାତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଆଉ ଏହି ସମୟରେ ଦେବଦୂତ ସାଜିଥିଲେ କେନ୍ଦ୍ରାପଡ଼ା ତାଳଚୁଆ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। 9 ଜଣ ବୟସ୍କଙ୍କୁ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ସାହାଯ୍ୟ କରୁଥିବା ଶିବାନୀଙ୍କର ରହିଛି ଏକ ରୋଚକ କାହାଣୀ। ଯେତେବେଳେ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ମାଡ଼ କରିବା ପାଇଁ ବଳ ଗୋଟାଉଥିଲା, ସେତେବେଳେ ଅସହାୟ ଲୋକଙ୍କୁ ବଞ୍ଚାଇବା ପାଇଁ ଆଶା ଦିଦି ଶିବାନୀଙ୍କ ଭଳି କିଛି ମହିଳା ଉଦ୍ୟମ କରିଥିଲେ। ଏକ ଆଶ୍ରୟସ୍ଥଳୀକୁ ଜଣେ ବୃଦ୍ଧାଙ୍କୁ ଆସୁଥିବାର ଶିବାନୀଙ୍କ ଏହି ଭିଜୁଆଲ ଭାଇରାଲ ହେବା ପରେ ଚାରିଆଡ଼ୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କର ଏପରି କାର୍ଯ୍ୟ ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଆବାସ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧରା ପଡ଼ିଲେ ପୁଣି ଜଣେ ବିବାଦୀୟ ବାବା। ଏଥର ବି ସେହି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଆସିଛି ଖବର। ବାରହା ମାଂସ ରୋଷେଇ କରୁଥିବା ସମୟରେ ବନ ବିଭାଗ ଚଢ଼ାଉ କରିଥିଲା। 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିଛି ବନ ବିଭାଗ। ପ୍ରକାଶ ଚନ୍ଦ୍ର ଦାସ ନାମକ ଜଣେ ବାବାଙ୍କୁ ଗିରଫ କରିଛି ବନ ବିଭାଗ। ବାବାଙ୍କ ଘର ନରସିଂହପୁର ବ୍ଲକ ଆତଣ୍ଡା ଗାଁରେ। ସେପଟେ ବାବା ପ୍ରକାଶ ଦାସ କହିବା ଅନୁସାରେ, ଜଣେ ବ୍ୟକ୍ତି ହରିପୁର ଛକରେ ମାଂସ ବିକ୍ରି କରୁଥିଲା। ସେ ତାଙ୍କଠାରୁ କିଣି ଘରକୁ ଆଣିଥିଲେ। ଏହାପରେ ଖବର ପାଇ ବନ ବିଭାଗ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ବଡ଼ ଖବର, ଶ୍ରମିକମାନଙ୍କ ଦୀପାବଳି ଉପହାର ଦେଲେ ସରକାର। ଏହି ଯୋଜନା ଅଧୀନରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ଅଧୀନରେ 100 ଦିନ କାର୍ଯ୍ୟ ସମାପ୍ତ କରିଥିବା ମହିଳାମାନେ ନିଜ ନିଜ ଘର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଅନୁଦାନ ପାଇବେ। 2023-24 ଏବଂ 24-25 ଆର୍ଥିକ ବର୍ଷରେ ମନରେଗା ଅଧୀନରେ ଅତି କମ୍ରେ 100 ଦିନ କାର୍ଯ୍ୟ ସମାପ୍ତ କରିଥିବେ। ସେମାନଙ୍କ ପରିବାର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ବିଧବା, ପରିତ୍ୟକ୍ତ ମହିଳା, ଦିବ୍ୟାଙ୍ଗ ମହିଳା ଏବଂ ଅବିବାହିତ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଘର ନିର୍ମାଣ ପାଇଁ ସେମାନେ ଅନ୍ୟ କୌଣସି ସରକାରୀ ସହାୟତା ପାଇନଥିବେ। ମହିଳା ସଶକ୍ତିକରଣ ତଥା ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ହିମାଚଳ ପ୍ରଦେଶ ସରକାର ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ପରବର୍ତ୍ତୀ ବଡ଼ ଖବର, ପୁରୀ ବାସିନ୍ଦା ପାଇଁ ଖୁସି ଖବର। ପୁରୀରେ ହେବାକୁ ଯାଉଛି ଏୟାରପୋର୍ଟ। ରାଜ୍ୟ ବିକାଶକୁ ଆଗେଇ ନେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଆର୍ଥିକ ବିକାଶକୁ ଦେବ ନୂଆ ଗତି। ପୂର୍ବରୁ ବିମାନବନ୍ଦର କାମ ଅଟକି ରହିଥିବା ବେଳେ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏୟାରପୋର୍ଟ ପାଇଁ ଆବଶ୍ୟକୀୟ 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହୋଇଛି 12 ଜଣିଆ ଟିମ୍। ଗତ ଜୁଲାଇରେ ରାଜ୍ୟ ସରକାରଙ୍କ ତରଫରୁ ଡିପିଆର୍ ଆବେଦନ ପରେ ଘରୋଇ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଯାହାକୁ ନେଇ ଖୁସି ଜାହିର କରିଛନ୍ତି ପୁରୀ ବାସିନ୍ଦା। ପରବର୍ତ୍ତୀ ବଡ଼ ଖବର, ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଟ୍ରାକ୍ଟର ଟ୍ରଲିକୁ ପଛପଟୁ ଧକ୍କା ଦେଇଛି। ଫଳରେ ଉଭୟ ଗାଡ଼ି ଖାଇକୁ ଖସି ପଡ଼ିଛି। ଏଥିରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ମେକ୍ସିକୋର ଜାତୀୟ ରାଜପଥରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଅଧିକାରୀଙ୍କ କହିବା ମୁତାବକ, ଶନିବାର ସକାଳୁ ମେକ୍ସିକୋର କେନ୍ଦ୍ରୀୟ ରାଜ୍ୟ ଜାକାଟେକାସର ରାଜପଥରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଏକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସି ମକା ଦେଇ ଯାଉଥିବା ଏକ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଧକ୍କା ଏତେ ଭୟଙ୍କର ଥିଲା ଯେ ଉଭୟ ବସ୍ ଏବଂ ଟ୍ରାକ୍ଟର ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଖାଇକୁ ଖସି ପଡ଼ିଥିବା କିଛି ମୃତଦେହକୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗାଡ଼ି ସଂଖ୍ୟା ପୂର୍ବାପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ଭିଡ଼ ନିୟନ୍ତ୍ରଣ ଲାଗି ଭୁବନେଶ୍ୱର ଓ କଟକର ବିଭିନ୍ନ ଛକରେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ଟ୍ରାଫିକ୍ ପୁଲିସ ମୁତୟନ କରାଯାଉଛି। ଏଥିସହ ନିୟମ ଖିଲାପକାରୀଙ୍କ ବିରୋଧରେ ଧରପକଡ଼ ହେଉଛି। ହେଲେ ରାତି 10ଟା ହେଲେ ରାଜରାସ୍ତାରେ ଆଉ ଟ୍ରାଫିକ୍ ପୁଲିସମାନଙ୍କୁ ଦେଖିବାକୁ ମିଳୁନାହିଁ। ଫଳରେ ରାତି 10ଟା ପରେ କୌଣସି କାରଣରୁ ଭିଡ଼ ପରିଲକ୍ଷିତ ହେଲେ ନିୟନ୍ତ୍ରଣ କରିବା ପାଇଁ କାହାରି ଦେଖା ମିଳୁନି। ଏଥିଲାଗି ରାସ୍ତା ଜାମ୍ ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏଥିରେ ରୋକ ଲଗାଇବା ପାଇଁ ସହିତ ରାତି 10ଟା ପରେ ମଧ୍ୟ ଗମନାଗମନକୁ ଆହୁରି ସହଜ କରିବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଣିକି ରାତି 10ଟା ପରେ ମଧ୍ୟ ରାଜଧାନୀରେ ଟ୍ରାଫିକ୍ ପୋଲିସ ସଜାଗ ରହିବାକୁ ନିଷ୍ପତ୍ତି ଦିଆଯାଇଛି। ଏନେଇ ଟ୍ରାଫିକ୍ ଡିସିପି ତାପସ ଦାସ ଭୁବନେଶ୍ୱର ଓ କଟକ ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର, ଗାଁକୁ ରାସ୍ତା ନଥିବା ଯୋଗୁଁ ଯାଇପାରିଲାନି ଆମ୍ବୁଲାନ୍ସ। ମୃତ ଗର୍ଭବତୀ ମହିଳାଙ୍କ ଶବକୁ ପ୍ରାୟ 2 କିଲୋମିଟର ବୋହି ଆଣିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ନୀଲଦିକିଆ ଗାଁରେ। ଡମ୍ବଗୁଡ଼ା ପଞ୍ଚାୟତ ନୀଲଦିକିଆ ଗ୍ରାମର ଗର୍ଭବତୀ ମହିଳା ମମିତା ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗାଁ ଲୋକେ ପ୍ରଥମେ ଅଡବା ମେଡିକାଲ ନେଇଥିଲେ। ଏହାପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ମମିତାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରରୁ ଗାଁକୁ ଆଣିଥିଲେ। ତେବେ ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଶବ ରଖିଦେଇଥିଲା। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ପ୍ରାୟ 2 କିଲୋମିଟର କାନ୍ଧରେ ବୋହି ନେଇ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ସବୁବେଳେ ରାସ୍ତା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଓଲା ସ୍କୁଟର। ପେଟ୍ରୋଲ ବଦଳରେ ଏହି ଇ ସ୍କୁଟରକୁ କିଣିବାକୁ ଭଲ ପାଉଥିବା ଲୋକେ ଏବେ ଏହାକୁ ନେଇ ଅଛନ୍ତି ଅଶାନ୍ତି। କେତେବେଳେ ଏହା ଜଳିଯାଉଛି ତ ଆଉ କେତେବେଳେ ଚାର୍ଜିଂ ବେଳେ ଏହାର ବ୍ୟାଟେରୀ ଫାଟି ଯାଉଛି। ସ୍କୁଟରକୁ ନେଇ ନିକଟରେ ଏଭଳି ଅନେକ ଅଭିଯୋଗ ଆସିଛି। ଏବେ ଏହି ଇ ସ୍କୁଟରକୁ ନେଇ ଏକ ତାଜା ଘଟଣା ସାମ୍ନାକୁ ଆସିଛି। ସୋରୁମ୍ ସାମ୍ନାରେ ହିଁ ହୁ ହୁ ହୋଇ ଜଳି ଯାଉଛି ଓଲା ସ୍କୁଟର। ବେଙ୍ଗାଲୁରୁ ଏକ ସୋରୁମ୍ରେ ବାହାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏହି ପୁରା ଘଟଣାର ଭିଡ଼ିଓକୁ ସେୟାର କରାଯାଇଛି, ଯେଉଁଥିରେ ସୋରୁମ୍ ସାମ୍ନାରେ ହିଁ ଠିଆ ହୋଇଥିବା ଓଲା କମ୍ପାନୀର ସ୍କୁଟରରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଦେଖୁ ଦେଖୁ ଏହା ପୁରା ସ୍କୁଟରକୁ ବ୍ୟାପି ଯାଇଛି। ଏହି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକେ ଛାନିଆ ହୋଇପଡ଼ିଛନ୍ତି। ବେଙ୍ଗାଲୁରୁର ବିଟିଏମ୍ ଲେଆଉଟ୍ ଅଞ୍ଚଳରେ ଥିବା ଜୟଦେବ ହସ୍ପିଟାଲ ନିକଟରେ ଘଟିଛି ଏହି ଘଟଣା। ପରବର୍ତ୍ତୀ ବଡ଼ ଖବର, ରାଜଧାନୀରେ ବାଘ। ବାଘ ଧରିବାକୁ ଚାଲିଛି କସରତ, ହେଲେ ବାଘର ଦେଖା ନାହିଁ। ଶନିବାର ସକାଳୁ ଭୁବନେଶ୍ୱର ବିମାନ ବନ୍ଦର ନିକଟ ଡମିୟାର୍ଡ ଅଞ୍ଚଳରେ ବାଘକୁ କିଛି ଲୋକ ଦେଖିବା ପରେ ଏବେ ରାଜଧାନୀରେ ଆତଙ୍କ ଖେଳିଯାଇଛି। ବାଘ ଧରିବାକୁ ବନ ବିଭାଗ ପକ୍ଷରୁ ପ୍ରଥମେ ଗୋଟିଏ ଯନ୍ତା ବସାଇଥିବା ବେଳେ ସନ୍ଧ୍ୟାରେ ଆଉ ଗୋଟିଏ ଯନ୍ତା ବସାଯାଇଛି। ଦୁଇଟି ଯାକ ଯନ୍ତାରେ କୁକୁଡ଼ାକୁ ଥୋପ ଭାବେ ରଖାଯାଇଛି। ବାଘ କୁକୁଡ଼ା ଖାଇବା ଲୋଭରେ ଯନ୍ତାକୁ ଆସିଲେ ଧରାପଡ଼ିବ ବୋଲି ବନ ବିଭାଗ ଏଭଳି ଯୋଜନା କରିଛି। ଏହା ସହିତ ବାଘ ଧରିବାକୁ ଜାଲ ବିଛାଇଛନ୍ତି। ଭୁବନେଶ୍ୱର ବିମାନବନ୍ଦର ଡମ୍ପୟାର୍ଡ ନିକଟରେ ଶନିବାର ସକାଳେ କାମ କରୁଥିବା କିଛି ଲୋକ ବାଘ ଦେଖିଥିବା କହିଛନ୍ତି। ନିକଟ ସ୍ଥାନରେ ବାଘର ପାଦଚିହ୍ନ ମଧ୍ୟ ରହିଛି। ସକାଳ 9ଟା 29 ମିନିଟ୍ରେ ଜଣେ ମହିଳା ବାଘକୁ ଦେଖିଥିବା କହିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ବାଘ କାବୁ ନହେବା ଯାଏଁ ଲୋକେ ସେହି ଅଞ୍ଚଳରେ କାମ କରିବେ ନାହିଁ ବୋଲି କହିଛନ୍ତି। ବାଘ ଧରିବାକୁ 25 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ବଡ଼ ଖବର, ବରଗଡ଼ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛି ସ୍କ୍ରବ୍ ଟାଇଫସ୍। ଜଙ୍ଗଲୀ ପୋକ ପୁଣି ଜଣଙ୍କ ଜୀବନ ନେଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ନେଉନାହିଁ। 2 ମାସରୁ ଉର୍ଦ୍ଧ୍ୱ ହେବ ଜିଲ୍ଲାର ସମସ୍ତ 12 ବ୍ଲକରେ ଏହି ପୋକଜନିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅଦ୍ୟାବଧି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ 6 ଜଣଙ୍କ ଜୀବନ ନେଇସାରିଥିବା ବେଳେ ଶତାଧିକ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ କୌଣସି ସଚେତନତା କରାନଯିବା କିମ୍ବା ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତକାଲି ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ବୁକ୍ରାମୁଣ୍ଡା ପଞ୍ଚାୟତ ମହୁଲିପାଲି ଗ୍ରାମର ନାରାୟଣ ଦେବତା ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ହୋଇ ଜୀବନ ହାରିଛନ୍ତି। ସେ ଅନେକ ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ ଏବଂ ବୁକ୍ରାମୁଣ୍ଡା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ନିଜର ଚିକିତ୍ସା କରାଇଥିଲେ। ସେଠାରେ ସ୍କ୍ରବ୍ ଟାଇଫସ୍ ବୋଲି ପରୀକ୍ଷା ପରେ ଜଣାପଡ଼ିନଥିଲା। ପରେ ଜ୍ୱର ନ ଛାଡ଼ିବାରୁ ତାଙ୍କୁ ପଦ୍ମପୁର ଏବଂ ଖେଦାପାଲି ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ସ୍କ୍ରବ୍ ଟାଇଫସ୍ ହୋଇଥିବା ଜାଣିବାକୁ ପାଇଥିଲେ। ଜିଲ୍ଲା ସରକାରୀ ହସ୍ପିଟାଲରେ ବିଶେଷ ସୁବିଧା ନଥିବାରୁ 2 ଦିନ ତଳେ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ପରବର୍ତ୍ତୀ ବଡ଼ ଖବର, ଜୟପୁର ବିମାନବନ୍ଦରରୁ ସୁନା ଚାଲାଣର ଏକ ଘଟଣା ସାମ୍ନାକୁ ଆସିଛି। ଆବୁଧାବିରୁ ଆସିଥିବା ଜଣେ ବ୍ୟକ୍ତି ନିଜର ପ୍ରାଇଭେଟ୍ ପାର୍ଟରେ 1 କେଜିରୁ ଅଧିକ ସୁନା ଲୁଚାଇ ନେଉଥିବା ବେଳେ ଧରା ପଡ଼ିଯାଇଥିଲେ। ସୂଚନାଯୋଗ୍ୟ, ରାଜସ୍ଥାନର ବସବାସ କରୁଥିବା ମହେନ୍ଦ୍ର ଖାନ ଆବୁଧାବିରୁ ଜୟପୁର ଏତିହାଦ ଏୟାରୱେଜ୍ ବିମାନରେ ଜୟପୁର ବିମାନବନ୍ଦରରେ ପହଞ୍ଚିଥିଲେ। ବିଶେଷ ସୂତ୍ରରୁ ସୂଚନା ପାଇଥିବା କଷ୍ଟମ ଅଧିକାରୀ ମହେନ୍ଦ୍ର ଖାନଙ୍କୁ ବିମାନ ବନ୍ଦରରେ ଅଟକ ରଖି ଏକ୍ସରେ କରାଇଥିଲା। ଏକ୍ସରେ ରିପୋର୍ଟରେ ମହେନ୍ଦ୍ରଙ୍କ ଗୁପ୍ତାଙ୍ଗରେ କ୍ୟାପସୁଲ ଭଳି କିଛି ଚିହ୍ନଟ ହୋଇଥିଲା। ଏହାପରେ ଅଧିକାରୀ ମହେନ୍ଦ୍ରଙ୍କୁ ହେଫାଜତକୁ ନେଇ ଜୟପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ଅସ୍ତ୍ରୋପଚାର କରି ମହେନ୍ଦ୍ରଙ୍କ ଗୁପ୍ତାଙ୍ଗରୁ 3 ଖଣ୍ଡ ସୁନା ବାହାର କରିଥିଲେ। ପରବର୍ତ୍ତୀ ଖବର, ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା। କୌଣସି ରିପୋର୍ଟ ଲେଖିବା ବେଳେ କିମ୍ବା ରେଜିଷ୍ଟ୍ରେସନ ମେଣ୍ଟେନ୍ କଲାବେଳେ ରିସେପସନରେ ବସୁଥିବା ପୋଲିସ ଅଧିକାରୀମାନେ ବଡି କ୍ୟାମେରା ପିନ୍ଧିବେ। ଅମାନିଆକୁ ସାବାଡ଼ କରିବା ପାଇଁ ଏମିତି କିଛି ଯୋଜନା ଆଣିଛି କମିଶନରେଟ୍ ପୋଲିସ। ତେବେ ଭରତପୁର ଥାନା ଘଟଣା ଘଟିବା ପରେ ଏଭଳି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ମଧ୍ୟ ଥାନାରେ ବିଭିନ୍ନ ଘଟଣା ଘଟିଥିବା ବେଳେ ସେଠାରେ କିଏ ସତ କହୁଛି, କିଏ ଦୋଷୀ, ପୋଲିସର ଭୁଲ ନା ଏତଲାକାରୀଙ୍କ ଭୁଲ, ଏନେଇ ଅନେକ ଥର ପ୍ରଶ୍ନ ସୃଷ୍ଟି ହୋଇଛି। ଯାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଏଣିକି ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ ଏବଂ ଭିଡ଼ିଓ ଏହି ବଡି କ୍ୟାମେରାରେ ରେକର୍ଡ ହେବ। ଏଥିରେ କେବଳ ଏତଲାକାରୀଙ୍କ ବୟାନ କି କାର୍ଯ୍ୟକଳାପ ରେକର୍ଡ ହେବ ତା ନୁହେଁ, ପୋଲିସର ମଧ୍ୟ ବ୍ୟବହାର ରେକର୍ଡ ହେବ। କ୍ୟାମେରାରେ ରେକର୍ଡ ହେଉଥିବା ସବୁ ଦୃଶ୍ୟ ସିଧାସଳଖ ସିପି ଓ ଡିସିପି ଦେଖିପାରିବେ।